ବର୍ତ୍ତମାନ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ ଆମ ନିରପେକ୍ଷ ନ୍ୟୁଜ୍ ମାଧ୍ୟମରେ। ଆନନ୍ଦପୁର ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ତାହା ଏବେ ସନ୍ଦେହ ଘେରରେ ରହିଛି। ଆନନ୍ଦପୁର ଗତକାଲି ଆନନ୍ଦପୁର ମ୍ୟୁନିସିପାଲିଟି ସମ୍ମୁଖରେ ଥିବା ପୂର୍ବତନ ବ୍ୟାଙ୍କ କର୍ମଚାରୀ ଭୁଗୁରାମ ପ୍ରଧାନଙ୍କ ବାସଭବନରୁ ତାଙ୍କର ଝୁଲନ୍ତା ମୃତଦେହ ଆଜି ଆନନ୍ଦପୁର ପୋଲିସ ଉଦ୍ଧାର କରିଛି। ସୂଚନା ଅନୁଯାୟୀ ସେ ଚାକିରିରୁ ଅବସର ପରେ ଏଠାରେ ରହୁଥିଲେ। ବିଗତ କିଛି ବର୍ଷ ଧରି ଗୋଡ଼ ଓ ଆଣ୍ଠୁ ଜନିତ ସମସ୍ୟା ଯୋଗୁଁ ଠିକ୍ ଭାବେ ଚଲାବୁଲା କରିପାରୁନଥିବା କଥା ଜଣାପଡ଼ିଥିବା ବେଳେ ସେ ନିଜ ଏକୁଟିଆ ଉପର ମହଲାକୁ ଯାଇ ଦଉଡ଼ି ବାନ୍ଧି ଆତ୍ମହତ୍ୟା କଲେ ନା ତାଙ୍କୁ ହତ୍ୟା କରି ଝୁଲାଇ ଦେଇ ଆତ୍ମହତ୍ୟାର ରୂପ ଦିଆଯାଇଛି କି ତାହା ଏବେ ସନ୍ଦେହ ଘେରରେ ରହିଛି। ଖବର ପାଇ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁ ସତ କଥା ଜଣାପଡ଼ିବ ବୋଲି ଆନନ୍ଦପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।